ବାରିକ, ରଇତି ଡୋଲମରା ସେବା ସମବାୟ ସମିତିର ସମ୍ପାଦକ। ଆଜି ଆମେ ସ୍ୱାଧୀନତାର 77ତମ ଦିବସ ପାଳନ କରିବାକୁ ଯାଉଛେ। ଏ 77ତମ ଦିବସ ଅବସରରେ ମୋ ତରଫରୁ ଆପଣମାନଙ୍କୁ, ସମସ୍ତ ଜନସାଧାରଣ ଏବଂ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଶୁଭ ଅଭିନନ୍ଦନ। ଆସନ୍ତୁ, ଆମେ ଜାତୀୟ ପତାକା ତଳେ ଏକାଠି ହୋଇ ଏହି ସ୍ୱାଧୀନତାର 77ତମ ଅବସରରେ ନିଜ ନିଜର ଅଧିକାରକୁ ସାବ୍ୟସ୍ତ କରିବା, ସମବାୟ ସହିତ ଜଡ଼ିତ ହେବା। ସରକାର ସମବାୟ ମାଧ୍ୟମରେ ଆପଣମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ଯେପରିକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା, ଧାନ ମଣ୍ଡି ଖୋଲି ସମସ୍ତ ଚାଷୀ ଭାଇମାନଙ୍କୁ ଧାନର ଉଚିତ ମୂଲ୍ୟ ଦେବା, ତା ସହିତ ବିହନ, ସାର ଉଚିତ ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦେବା ଏବଂ ଅନେକ ବ୍ୟବସ୍ଥା କରି ସରକାର ସମବାୟ ମାଧ୍ୟମରେ ଚାଷୀର ଉନ୍ନତି କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ଏହି 77ତମ ସ୍ୱାଧୀନତା ଦିବସରେ ସମସ୍ତେ ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସମବାୟ ସହିତ ଜଡ଼ିତ ହେବା। ଜୟ ହିନ୍ଦ, ଜୟ ଭାରତ ମାତା।